ତ ହ୍ୟାଲୋ ପିଲାମାନେ, ତ ଆଦର୍ଶ ଚ୍ୟାନେଲକୁ ସ୍ୱାଗତ, ଆମ ଆଦର୍ଶ ଚ୍ୟାନେଲକୁ। ତ ଆମେ ପ୍ରିଭିୟସ୍ ଭିଡ଼ିଓ ତ 1.2ଟା ଛାଡ଼ି ଦେଇଥିଲେ, ଆଜି 1.3 ଅଛି। ତ ଅଭ୍ୟାସ କାର୍ଯ୍ୟ 1.3ଟା ଦେଖିବା। ତ ଦେଖ ପିଲାମାନେ, ଏଠି ଗୋଟେ ଜିନିଷ ତ ଏଠି କ'ଣ ଦେଇଛି ନା, ଉଦାହରଣ ଦେଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରରେ ଥିବା ସଂଖ୍ୟା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ଏଠି ମଝି ଘରେ କିଛି ସଂଖ୍ୟା ଦେଇଛି କି ନାହିଁ? ଗୋଟେ ଦେଇଛି। ତ ତାର କହିଛି ପୂର୍ବବର୍ତ୍ତୀ ଲେଖ, ପରବର୍ତ୍ତୀ ଲେଖ। ତ ଯଦି ଆମେ ଦେଖିଲେ ଏଠି 10,000 ଅଛି, 10,000 ଯଦି ଏକ ମିଶେଇବା, ଆମେ ସବୁ ଜାଣିଛେ, ଯଦି ଏକ ମିଶେଇ ଦେବା ତାହେଲେ ପରବର୍ତ୍ତୀ ହେଇଯିବ, ଯଦି ଏକ ଫେଡ଼ିଦେବା ତାହେଲେ ପୂର୍ବବର୍ତ୍ତୀ ହେଇଯିବ। ସେଇଭଳିଆ କେତେ 10,090 ଦେଇଛି, 10,000 ଯଦି ଏକ ମିଶେଇ ଦେବ କେତେ ହେବ ଛୁଆ? 10,091। ତ ଯଦି ପଛେଇ ଦେବା ତାହେଲେ କେତେ ହେବ? 10,089। ତ ସେଇଭଳିଆ ଆକୁ ବି ମାଇନସ୍ କରିବ, ଆକୁ ବି ମାଇନସ୍ କରିବ, ସବୁ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ କରିକି ସବୁ ପରବର୍ତ୍ତୀ ପୂର୍ବବର୍ତ୍ତୀ ଲେଖିବ। ବୁଝିପାରିଲ? କରିବ, ଯଦି ନହେଲା ମୋତେ କହିବ କମେଣ୍ଟ ସେକ୍ସନ୍। ତାପରେ ଏଠି କ'ଣ ଦେଖ ନା, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଅନ୍ତର କେତେ? ଦେଖ, ମୁଁ 100 କହିଲି, ତାର ପରବର୍ତ୍ତୀ ପଚାରିବ, ତୁମେ କ'ଣ କହିବ? ସାର୍, +1 କରିବା, 101 ହେବ। ତ ଛୁଆ ତା ପରବର୍ତ୍ତୀ -1 କରିବ ତ କେତେ ହେବ? 99। ତ ଏ 99 101 ମଝିରେ କେତେ? 100 ରହୁଛି ନା? ତ ସେ ପଚାରିଛି ପୂର୍ବବର୍ତ୍ତୀ ପରବର୍ତ୍ତୀ ମଧ୍ୟ ଡିଫରେଣ୍ଟ କେତେ? ଯଦି ଆମେ ବିୟୋଗ କରିବା ତ ଏଠି କେତେ ହେଲା ଛୁଆ? ଏଠି 1 ଧାର 9 11, 11 9 ଗଲେ କେତେ? କେତେ ଛୁଆ? 11 9 ଗଲେ 2। ତ ଏଠି ହେଇଗଲା କେତେ? 9, 9 9 0। ତ ଡିଫରେଣ୍ଟ କେତେ ହେଲା? 2 କି ନାହିଁ? କିନ୍ତୁ ଏଟା ଆମେ ଆର ଆ ମଧ୍ୟରେ ଡିଫରେଣ୍ଟ କଲେ 2। ସେ କହିଛି କିସ? ଠିକ୍ ପରବର୍ତ୍ତୀ ସଂଖ୍ୟା, ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତ ଏଠି ପାଇଗଲେ ଆମେ କେତେ ପାଇଲେ? 2। ଏଟା ହେଉଛି କ'ଣ? ପରବର୍ତ୍ତୀ ସଂଖ୍ୟା। ଏଟା ହେଉଛି କ'ଣ? ପୂର୍ବବର୍ତ୍ତୀ ସଂଖ୍ୟା। ତ ତା ଭିତରେ ଯଦି 99ରେ ଏକ ମିଶେଇବା ତାହେଲେ କ'ଣ ହେବ? 100। ଆଉ ଏକ ମିଶେଇବା 100। ତ ଦୁଇଟା ସଂଖ୍ୟା ବାହାରିଲା। ତ ଯଦି ପୂର୍ବବର୍ତ୍ତୀ 100କୁ ଯଦି ଏକ ମାଇନସ୍ କରିବା ତାହେଲେ 100, ପୁଣି ଯଦି 100ରୁ ମାଇନସ୍ କରିବା ତାହେଲେ 99। ତ 2 ଡିଫରେଣ୍ଟ ବାହାରିଲା। ତ ସେଇଭଳି କିନ୍ତୁ ଯଦି ସେ କହିବ 99ରୁ 100 ମଧ୍ୟରେ କେତେଟା ସଂଖ୍ୟା ଅଛି, ତ ସେଇଠି କହିବ ଗୋଟିଏ ସଂଖ୍ୟା ଅଛି। ବୁଝିପାରିଲ? ତ ସେଇଭଳିଆ ସେ କ୍ୱେଶ୍ଚନ୍ ସେ କହିଲା ଯେ କୌଣସି ସଂଖ୍ୟା ଠାରୁ ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର। ଠିକ୍ ପରବର୍ତ୍ତୀ, ଠିକ୍ ପୂର୍ବବର୍ତ୍ତୀ, ଠିକ୍ ପରବର୍ତ୍ତୀ, ଠିକ୍ ପୂର୍ବବର୍ତ୍ତୀ, ଯଦି ଏଇ ଦୁଇଟା ସଂଖ୍ୟାର ଅନ୍ତର ଦେଖ, ଭିତରେ ତ ଗୋଟିଏ ଅଛି, କିନ୍ତୁ ଯଦି ଦୁଇଟିକୁ ତୁମେ ବିୟୋଗ କରିବ ତାହେଲେ ବାହାରିବ ଡିଫରେଣ୍ଟ 2। କାରଣ ଏଠି ଡିଫରେଣ୍ଟ 2 2 ହେଇଯାଉଛି। 100 ରହିଲେ ଏଠି 99 ହେଇଯାଉଛି, ଏଠି କେତେ? 101 ହେଇଯାଉଛି। ଆକୁ ଯଦି ଆକୁ ଫେଡ଼ିବ ତାହେଲେ ଭିତରେ 2 ରହିବ, କାରଣ ଇଏ ଆକୁ ପାଖ ଧରିବା ପାଇଁ ଆକୁ 2 ମିଶାଇତେ ପଡ଼ିବ, ଆକୁ ଆ ପାଖ ଧରିବା ପାଇଁ ଆକୁ 2 ମାଇନସ୍ କରିଦେବ। କିନ୍ତୁ ଆଙ୍କ ଦୁଇ ଡିଫରେଣ୍ଟ ସଂଖ୍ୟା ହେଉଛି ଗୋଟେ, ତାଙ୍କ ମଝିର ଯେଉଁ ଲୁଚିକି ରହିଛି ସଂଖ୍ୟାଟା ହେଉଛି ଗୋଟେ ହେଲା। ଏ ଦେଖିବା, କୌଣସି ଯୁଗ୍ମ ସଂଖ୍ୟା ଠିକ୍ ପରବର୍ତ୍ତୀ ସଂଖ୍ୟା ଆଉ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟେ ଉଦାହରଣ, ଯୁଗ୍ମ ସଂଖ୍ୟା ଛୁଆ ଆମେ ଦେଖିବା, ଯୁଗ୍ମ ଅଯୁଗ୍ମ। ତ ଯୁଗ୍ମ କିଏ? ଯେ 2 ଦ୍ୱାରା ବିଭକ୍ତ ହେଇଯିବ। ଧର 2, 4, 6, 8 ଗୋଟେ ଯୁଗ୍ମ ସଂଖ୍ୟା। ଅଯୁଗ୍ମ କିଏ? 3, 5, 7 ଗୋଟେ 2 ଦ୍ୱାରା ବିଭକ୍ତ ହେବ, ହେଇପାରିବ, ତେଣୁ ଅଯୁଗ୍ମ ସଂଖ୍ୟା। ତ ସେଇଭଳିଆ ଦେଖ ଏଠି, ତ ସେଇଟା ପଚାରିଲା, ତ ଯୁଗ୍ମ ସଂଖ୍ୟା ଗୋଟେ ନେବା, ତ 2 ନେଲେ 2ର ପରବର୍ତ୍ତୀ କେତେ? 1। ପୂର୍ବବର୍ତ୍ତୀ କେତେ? 1। ପରବର୍ତ୍ତୀ କେତେ? 3। ତ ଏଇ ଯେ 3 ପରବର୍ତ୍ତୀ ଏଟା ଅଯୁଗ୍ମ, ପୂର୍ବବର୍ତ୍ତୀ ଅଯୁଗ୍ମ। ତ ସେଇଭଳିଆ ସେ ସେଇ କଥା ପଚାରିଲା। ତ ଠିକ୍ ପରବର୍ତ୍ତୀ ପୂର୍ବବର୍ତ୍ତୀ ଗୋଟେ ଗୋଟେ ଉଦାହରଣ ଦେଇ ପରୀକ୍ଷା କର। ତୁମ ପରୀକ୍ଷା ମୁଁ ଗୋଟେ କରିଦେଲି, ବାକି ତୁମେ ନିଜେ ଦେଖିବ। ତ ଏହି କୋଟିର ଏକ କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଗୋଟେ କୋଟି ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ ଗୋଟେ କୋଟି, ତା ପୂର୍ବବର୍ତ୍ତୀ କେତେ ହେଇଯିବ? 99999, 1 10 100 ହଜାର ଏତିକି। ତ ପରବର୍ତ୍ତୀ ତ ଏଇଠି ଏକ ଗୋଟେ ରହିଯିବ, ଖାଲି ଶୂନଟା ହଟିକି ଏକ ରହିଯିବ। ତ ପରବର୍ତ୍ତୀ ଦେଖିଦେଲ। ତ ତୁମେ ମନରୁ 5ଟି 8 ଅଙ୍କ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟା ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖ। ତ ପିଲା ନିଜେ କରିବ, ତୁମେ ମନରୁ ଭାବିବ ଗୋଟେ 8 ଅଙ୍କ ସଂଖ୍ୟା, ପୂର୍ବକୁ ଲେଖିବ -1, ତା ପର ଲେଖିବ। ବୁଝିପାରିଲ ପିଲା? ଟିକେ ରଖ, ମୁଁ ଟିକେ ଏଇଟା ନିଭେଇ ଦିଏ। ବୁଝିପାରୁଛ ଛୁଆ ମୁଁ ଯାହା ପଢ଼ଉଛି? ନ ବୁଝିପାରିଲେ ମୋତେ କମେଣ୍ଟରେ କହିବ, ସବୁ ଦେଖିବି ତୁମ ଭଲ କି ଶୁଣୁଥିବ, ବୁଝୁଥିବ। ତାପରେ ଦେଖ, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ଗୋଟେ 3 ଅଙ୍କ ବିଶିଷ୍ଟ ନେଇଗଲେ 100। ତ ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀ ଜାଣିଛ 99, ପରବର୍ତ୍ତୀ କେତେ? 101।
ତ ସେ କହିଲା କାଟା ଗଲା? ହଁ, ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର ଓ ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଯୋଗ କରି ଯୋଗଫଳ ଦୁଇଟିରେ ଭାଗ କର। ଦେଖ, ସେ କ'ଣ କହିଲା ନା ଠିକ୍ ପୂର୍ବବର୍ତ୍ତୀ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ଦୁଇରେ ଭାଗ କର। ତ ଆମେ ମିଶାଇବା, ସବୁବେଳେ ଓଡ଼ିଆ ହେଇଯାଉଛି ଛୁଆ। ଏଟା 100, 101, ଏଟା 99 ହେଲା। ତ 101ର 99 ମିଶେଇ ତ କହିଲା। ତ 9 କେତେ? 10 ଶୂନ ତ କଲା 1, ଶୂନ ତ କଲା 1, 1 2 200। ଏଟା 200ର ଦୁଇର ସେ ଭାଗ କରିବା ପାଇଁ କହିଲା। ତେଣୁ କେତେ ହେଲା? 100। ମଝି ସଂଖ୍ୟାଟା ବାହାରି ପଡ଼ିଲା, ମଝି ସଂଖ୍ୟାଟା। ତ କ'ଣ ପାଇଲେ? ମଝି ସଂଖ୍ୟା ପାଇଲେ। ତ ଆମେ ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ସେଇଭଳି କର। ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଏମିତି ଧର 2, ସରି, 256325 ଏଇଟା ନେଲେ ତାର ପରବର୍ତ୍ତୀ କେତେ? ଏଟା 6 ହେଇଯିବ। ପୂର୍ବବର୍ତ୍ତୀ କେତେ ହେଇଯିବ? 4 ହେଇଯିବ। ତ ସେ ପୂର୍ବବର୍ତ୍ତୀ ପରବର୍ତ୍ତୀରେ ମିଶାଇବା। ପୂର୍ବବର୍ତ୍ତୀରେ ଆଗେ ପରବର୍ତ୍ତୀ ଲେଖିବା। 256326, 25 ଅଛି, ପରବର୍ତ୍ତୀ ଗୋଟେ ମିଶିଯିବ, 6 ହେଇଯିବ। ପୂର୍ବବର୍ତ୍ତୀ 256325ର ପୂର୍ବବର୍ତ୍ତୀ କେତେ? 4। ଏତିକି ମିଶାଇବା। 6 4 10, 0 ଲାଖ, 2 2 4 1 5, 3 3 6, 6 6 12, 2 1 1, 5 5 10 11 12 ଲାଖ, 2 2 4 1 5। ଏତିକି ବାହାରିଲା। ତ ଆକୁ ଡିଭାଇଡ଼ ବାଇ 2 କରିବା। କାଟା ଛୁଆ ଶିଖିଛ, ମୁଁ ଏଠି କାଟୁଛି। 2 2 4, 1 ବଢ଼ିଗଲା 11, 2 5 10, 1 ବଢ଼ିଗଲା 212, ପୁଣି 2 3 6, 2 2 4, 2 5 10। ଦେଖ ଛୁଆ, ଏଇ ଯେ ସଂଖ୍ୟାଟା ବାହାରିଲା, ଏଇଠି ସେଇ ମଝି ସଂଖ୍ୟାଟା ବାହାରିଲା ନା ଭାଗ କଲା ପରେ। ତ ସେର ତୁମେ ଉଦାହରଣ ନେବ, କରିବ। ବୁଝିପାରିଲ ପିଲା? କଲେ ଯାଇକି ଜାଣିବ, ନ କଲେ କିଛି ଜାଣିପାରିବନି। ଦେଇ ଦେଉଛି, ଜାଗା ବହୁତ ସର୍ଟ ହେଉଛି। ତ ବୁଝିପାରିଲ କି ନାହିଁ ପିଲାମାନେ? ତ ସେଇଭଳିଆ ଭାଗ କଲା ପରେ ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ସହ ମିଶେଇକି ଭାଗ କରିଦେଲେ ସେଇ ମଝି ସଂଖ୍ୟାଟା ବାହାରିବ। ଯାହାର ପୂର୍ବବର୍ତ୍ତୀ ଯାହାର ପରବର୍ତ୍ତୀ ଆମେ ବୁଝୁଥିଲେ, ସେ ସଂଖ୍ୟାଟି ବାହାରିବ। ତ ଏଠି କହିଲା ଇଏ ବଡ଼ କିଏ ସାନ? ଦେଖିବା। 5ର 100 ଲକ୍ଷ ସଂଖ୍ୟା ଯଥାକ୍ରମେ ଏତିକି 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 ଦେଇଦେଲା ଏତିକି। ଏହି ସଂଖ୍ୟା ଗୁଡ଼ିକ ଲୋକ ସଂଖ୍ୟାକୁ ବଡ଼ ସାନକୁ ସଜାଅ। ବଡ଼ ସାନକୁ ସଜାଇବ। ଦେଖିବା ଆଗେ କିଏ ବଡ଼ ଅଛି। ଆଗେ ଗଣିଦେବ କେତେ ସଂଖ୍ୟା? 2 2 4 5ଟା, 2 2 4 5ଟା, 2 2 4 5ଟା, 2 2 4 6ଟା, ଇଏ 2 2 4 6ଟା। ତ ଏଟା ଗୋଟେ 6ଟା ଅଛି, ଏଟା ଗୋଟେ 6ଟା ଅଛି। ଆଙ୍କ ଦୁଇ ଭିତରେ ବଡ଼ ଦେଖିବା। ଏଇଟା ବଡ଼ 2 ଅଛି, ଆଗେ ଇଏ 1 ଅଛି। ତ 210740, ତାପରେ 120878। ତାପରେ ତିନିଟାରେ ଦେଖିବା। ତିନିଟାରେ 8 ଅଛି ମାନେ ବଡ଼, ତାପରେ 7, ତାପରେ 1। ତ ସେଭଳିଆ 89392, ତାପରେ 72503, ତାପରେ 124250। ହେଲା କି ପିଲାମାନେ? ଆରେ ଛୁଆ, ଏଇଟା ଗୋଟେ ଛଅଙ୍କ ରହିଯାଇଛି ରେ, ବୁଝିପାରୁଛ କି? ମିସ୍ କରିଗଲେ। ତ ଏଠି 1242 ମାନେ ଆ ମଝିରେ ଏଇଟା ରହିବ, ମାନେ ଏଇଟା ରହିବ ଆରି ମଝିର 124250 ମଝିରେ। କାହିଁକି ନା 1 2 ଦେଖ, 1 2 ସମାନ ହେଲା ଏଠି 08 କରିଦିଅ 878, କିନ୍ତୁ 4250। ତ ଇଏ ବଡ଼ ହେବ, ତ ଇଏ ଉପରେ ରହିବ, ଇଏ ଆଗେ ରହିବ, ତାପରେ ଇଏ ରହିବ, ତାପରେ ଇଏ ରହିବ, ତାପରେ। ତାପରେ କ'ଣ କଲା? ଆସ ପ୍ରଥମ ଦୁଇଟି ସଂଖ୍ୟାର ଲୋକ ସଂଖ୍ୟାକୁ ତୁଳନା କରିବା। ଏଇ ଦୁଇଟା ତୁଳନା କରିବା। ପ୍ରଥମ ସହର ଲୋକ ସଂଖ୍ୟା ଦେଇଛି ଏତିକି, ସେ ତା ହିସାବରେ କହିଛି ଏଇଟା ଏତିକି। ଦ୍ୱିତୀୟ ଲୋକ ସଂଖ୍ୟା ଦେଇଛି ଏତିକି, ଆମେ ତାକୁ ତ ସଜେଇକି ଲେଖିଛେ। ତ ତାପରେ କ'ଣ କହିଲା ଛୁଆ? ତ ଏଠାରେ ଉଭୟ ସଂଖ୍ୟା ପାଞ୍ଚକ ବିଶିଷ୍ଟ ଓ ପ୍ରଥମ ସଂଖ୍ୟାର ଅୟୁତ ସ୍ଥାନର ଅଙ୍କ ଓ ଦ୍ୱିତୀୟ ସଂଖ୍ୟାର ଅୟୁତ ସ୍ଥାନର ଅଙ୍କକୁ ତୁଳନା କରିବା। 8 7। ଦେଖ, ଏଠି ଦେଖ, 1, 10, 100, 1000, ଅୟୁତ ସଂଖ୍ୟା 8, ଅୟୁତ ସଂଖ୍ୟା 7। ସେ ସେଇ କଥା କହିଛି। ଏଠି 8 ବଡ଼ ଅଛି, 7 ସାନ ଅଛି। ତ କେମିତି ଲେଖିଲା? 8 ଏଭଳିଆ ସେ ଲେଖିଲେ। ଆମେ ଜାଣିଲେ ଏଇଟା 8 7 ଦେଇଛି, ତ 8ଟା ବଡ଼, ତ ଏଠି ଗ୍ରେଟର ଦେନ୍ ଲଗେଇଲେ ହେଲା। ତ 8ଟା ବଡ଼, ଏଠି ଗ୍ରେଟର ଦେନ୍ ଲଗେଇଲେ। ଯଦି 8ଟା ସାନ, ଯଦି 7ଟା ସାନ, ତ ଏଠି ସ୍ମଲର ଦେନ୍ ଲଗେଇବା। ତ ସେଇ ହିସାବରେ ସେ କହିଲା ଯେ ତେଣୁ ଏଇଟା ବଡ଼, ଏଇଟା ସାନ, ସେ କଥା କହିଲା। ଏବେ ଏତିକି ଓ ଏତିକି ମଧ୍ୟ ତୁଳନା କରିବା। ଏଇ ଯେଉଁ ଦେଇଛି କେତେ? 1 89,392, ଆଉ ଏଠି ଦେଲା 1,24,250। ତା ଭିତରେ ବଡ଼ କିଏ ହେଲା? ଇଏ ବଡ଼ ହେଉଛି। ତ ସେମିତି ଲେଖିବେ ତ 124250 ଦେନ୍ 89392 ଲେଖିଲେ ସେ ସେଠି। ତ ଆମେ ଦେଖିଲେ ଇଏ ବଡ଼ ଇଏ ସାନ ଏବଂ ଇଏ ବଡ଼ ଇଏ ସାନ।
ଯଦି ତୃତୀୟ ସଂଖ୍ୟାଟି ଆଗଠାରୁ ମିଳିଥିବା ବଡ଼ ସଂଖ୍ୟାଠାରୁ ସାନ ହୁଏ, ତେବେ ସଂଖ୍ୟାଟି ଆଗରୁ ମିଳିଥିବା ସାନ ସଂଖ୍ୟା ସହ ତୁଳନା କରିବାକୁ ପଡ଼ିବ। ତିନୋଟି ଯାକ ସଂଖ୍ୟା, ତିନିଟି ଯାକ ସଂଖ୍ୟା ଅଛି। ତ ଏଟାରେ ଦେଖିଲେ ଇଏ ବଡ଼, ଇଏ ସାନ, ତାପରେ ଇଏ ବଡ଼, ଇଏ ସାନ, ମାନେ ଇଏ ଗୋଟେ ଲାଇନ୍ ହେଇଗଲା, 1 2 3, ଧାଡ଼ି ଧାଡ଼ି ହେଇଗଲା। ତ ଏତିକି ଓ ଏତିକି ମଧ୍ୟରୁ ସାନଠାରୁ ବଡ଼ କ୍ରମରେ ସଜାଇଲେ ଇଏ ବଡ଼, ଇଏ ତାପରେ, ତାପରେ ଇଏ। ଦେଖ, ଧାଡ଼ି ଧାଡ଼ି ହେଉଛି, ଇଏ ସାନ ବଡ଼ ଯିଏ ଏମିତି ଲେଖାଯିବ, ମାନେ ଏଇ ଗ୍ୟାପ୍ଟା ହେଉଛି ବଡ଼ ଆଡ଼କୁ, ମୁହଁଟା ହେଉଛି ସାନ ଆଡ଼କୁ, ବୁଝିପାରିଲ? ତ ଇଏ ଦେଖ ସାନ, ଇଏ ଟିକେ ବଡ଼, ତାପରେ ଇଏ ବଡ଼, ତାହେଲେ ଦେଖିଦେଲେ ସେଭଳିଆ। ସେମିତି ଏଭଳିଆ ଲେଖିଲେ ଇଏଟା କ'ଣ, ସାନରୁ ବଡ଼ କ'ଣ ସଜାଇଲେ ବଡ଼ ସାନ, ଇଏ ବଡ଼, ତାପରେ ଇଏ, ତାପରେ ଇଏ, ତୀର ଦେଖ ଚେଞ୍ଜ ହେଇଗଲା। ବଡ଼ ଆଡ଼କୁ ସବୁବେଳେ ଫାଙ୍କା ପଟା ରହିବ, ସାନ ଆଡ଼କୁ ସବୁବେଳେ ମୁହଁ ପଟା ରହିବ, ହେଲା। ତ ଏଠି କିଛି ଦେଇଛି, ଜାଣିଛ କି? ଦେଖ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ହେଲା, ଦୁଇଟି ସଂଖ୍ୟା ଯଦି ଅଙ୍କ ସଂଖ୍ୟା ଯଦି ସମାନ ହେବ, ହେଲା, ଯାହାର ଅଙ୍କ ସଂଖ୍ୟା ଅଧିକ ହେବ ସେ ବଡ଼। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ସେ ସଂଖ୍ୟାଟି ବଡ଼, ଯାହାର ବାଁ ପାଖ ବଡ଼ ସେ ବଡ଼। ବାଁ ପାଖ ମାନେ ମୁହଁ ହେଲା, ଯଦି ସମାନ ଥିବ 6 ଅଙ୍କ 6 ଅଙ୍କ, ମୁହଁ ଯଦି ବଡ଼ ଥିବ ତାହେଲେ ଅଟୋମେଟିକାଲି ଇଏ ବଡ଼ ହେଲା। କିନ୍ତୁ ଦେଖିବ, ଲକ୍ଷ୍ୟ କରିବ, ଯଦି ଏଇଟା କଥା କହିଛି ଅଲଗା ଅଲଗା ଅଛି, ତାହେଲେ ଲକ୍ଷ୍ୟ କର ଯଦି ଏଇ ଦୁଇଟା ସମାନ ଥିବ। ତାପରେ ସେକେଣ୍ଡ ସଂଖ୍ୟାକୁ ଯିବା, ତାପରେ ଥାର୍ଡ଼ ସଂଖ୍ୟା ଯିବା, ସାର୍ କମ୍ପେୟାର କରିକି ଦେଖିବା, ଦେଖିବା ବଡ଼ ସଂଖ୍ୟା। ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ସମାନ, ଏଇ କହିଲା ଦେଖ ଗୋଟେ, ତାର ପରବର୍ତ୍ତୀ ଅଙ୍କ ଦୁଇଟି ଯାକ ତୁଳନା କରି ସେଟା ତାର ପ୍ରଥମ ବାହାରିছে। ପ୍ରଥମଟା ଯଦି ଦେଖିଲେ ଯେ ସମାନ ଅଛି, ତାହେଲେ ଦ୍ୱିତୀୟଟାକୁ ଦେଖିବା ଅଲଗା ଅଛି କି ନାହିଁ, ତୃତୀୟଟାକୁ ଦେଖିବା ଅଲଗା ଅଛି କି ନାହିଁ, ଚତୁର୍ଥକୁ ଦେଖିବା, ସେମିତି ଦେଖି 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 ଯିବେ, ବୁଝିପାରିଲ? ଧର ଗୋଟେ ମୁଁ ଦେଇଥିବି 100 ଏତିକି, ତ ଆଉ ଗୋଟେ ଏତିକି, ତ ଆଗ ଦୁଇଟା ଦେଖିଲେ ସମାନ ଅଛି, ତ ଠିକ୍ ଅଛି, ଏଇଟା ହେଇପାରିବ। ଆଉ ପୁଣି ଗୋଟେ ଦେଖିବା, ପୁଣି ବି ସମାନ ଅଛି, ପୁଣି ଦେଖିବା, ପୁଣି ସମାନ ଅଛି, ପୁଣି ଦେଖିଲେ ଆରେ ଇଏ ସାନ ଅଛି, ଇଏ ତ ବଡ଼ ଅଛି, ଫଟ କେମିତି ଲାଗିଯିବ, ବୁଝିପାରିଲେ ପିଲାମାନେ? ବାସ୍ ଚାଲ, ସେହିପରି ପୂର୍ବ ଦିଆଯାଇଥିବା ସଂଖ୍ୟାର ଦୁଇଟିର ସଂଖ୍ୟା ନେଇ ତୁଳନା କର, ସଂଖ୍ୟାଟା ବଡ଼ ସ୍ଥାନକୁ ସଜାଅ, ସଂଖ୍ୟା ଗୁଡ଼ା ବଡ଼ ସ୍ଥାନକୁ ସଜେଇବ, ହେଲା। ତ ବେଶ କାର୍ଯ୍ୟ 1.4କୁ ପିଲା ଯିବା। ଦେଖ, ଏଇଠି ସେ ଚିହ୍ନ ଗୁଡ଼ା ଦେଇଛି, ହେଲା। ତ ଉପଯୁକ୍ତ ଚିହ୍ନ କୋଠରେ ମଧ୍ୟ ଲେଖ। ଦେଖ, ଏଇ ଦୁଇଟା ସଂଖ୍ୟା ଦେଇଛି, ଆ ଭିତରେ ବଡ଼ କି ଇଏ ବଡ଼ ଇଏ ସାନ, ସେମିତି ଆ ଭିତରେ ବଡ଼। ଦେଖ, ଇଏ ଅଛି 1 2 3 4, 1 2 3 4 5 6 ଅଙ୍କ ବିଶିଷ୍ଟ, ଇଏ କେତେ 2 3 4 5 ଅଙ୍କ ବିଶିଷ୍ଟ, ଇଏ ବଡ଼। ସେମିତି ଆ ଦେହର 2 ମିଶେଇ ତ କହିଛି, ଇଏ ଏମିତି ଲେଖା ହେଇଛି 5 4 8 4 2 1 5 4, ଦୁଇଟା ସମାନ କି 2 ପ୍ଲସ୍ 2 ଦେଇଛି, ମାନେ 2 ମିଶିଯିବ 22 ହେଇଯିବ, ତାହେଲେ ଇଏ ବଡ଼ ହେଇଯିବ। ତ ଏଠି ଦେଖ 8 7, ଇଏ ଫାର୍ଷ୍ଟ ସଂଖ୍ୟା ଦେଖିବା, ଏଇଠି ଅଛି 9 ଅଛି, ତ 9 ଅଛି ମାନେ ଇଏ ବଡ଼ ଥିବ, ବାସ୍ ଇଆଡ଼କୁ ହେଲା। ସେମିତି ଏଠାରେ ଦେଖ 9 9 ସମାନ ଅଛି, 6 6 ସମାନ ଅଛି, 5 5 ସମାନ ଅଛି, ଏଠି 8 ଆସିଗଲା, ଏଠି 7 ଆସିଗଲା, ଫଟକି ବଡ଼ ହେଇଗଲା ଇଏ। ସେମିତି ଏଟା ବି ତୁଳନା କରିବ, ଏଇଟା ଦେଇଛି, ଏଇଟା ଦେଇଛି, -2 କରିଛି, କରିବ ଏଇ ତିନିଟା ତ ନିଜେ କରିବ, ବୁଝିପାରିଲ ପିଲାମାନେ? ନିଜେ କର। ତେଣୁ ଟିକେ ଦେଖିଦେବା। ତ ଏଇଠି ପିଲାମାନେ ଲକ୍ଷ୍ୟ କର, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ସଂଖ୍ୟା ଚିହ୍ନ। ତ ପିଲା ଏଠି କ'ଣ ହେଲା ଦେଇଛି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼ ହେଲା। ଅଙ୍କ ସଂଖ୍ୟା ସମାନ ହେଲା ପରେ, ମୁଁ କହିଥିଲି ଅଙ୍କ ସଂଖ୍ୟା ସମାନ ହେଲା ପରେ ଯେ ସଂଖ୍ୟାଟା ଯେ ଜାଗାରେ ଅଧିକ ହେଇଥିବ ସେଇଟା ହିଁ ବଡ଼। 1 5 6 1 5 6 7, ଆଉ ଗୋଟେ ଅଛି 1 5 6 8। ତ ଏତିକି ପର୍ଯ୍ୟନ୍ତ ଜାଣିଗଲେ ସମାନ ଅଛି। ଏଇଠୁ ଦେଖିଦେଲେ ଏଇଟା ବଡ଼ ଅଛି, ତ ଅବଭିୟସଲି ଏଇଟା ବଡ଼ ହେବ, ଏଇଟା ସାନ ହେବ, ବୁଝିହେଲା? ସେଇ କଥା କହି ଯଦି ତାପରେ କ'ଣ କହିଲା, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଯେମିତି କହିଲା ସଂଖ୍ୟା ଦୁଇଟି ସମାନ, ମାନେ ଏଇଠି ମନେକର 2 5 6 7 3 5 6 7, ତ ଏଗୁଡ଼ା ସବୁ ଜାଣିଗଲେ ସମାନ, କିନ୍ତୁ ଏଇ ବାମ ସାଇଡ଼୍ରେ ଦେଖ ବଡ଼ ଅଛି, ତେଣୁ ଅବଭିୟସଲି ଇଏ ବଡ଼ ହେବ। ତ ସେଇଭଳିଆ ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ଡାହାଣ ପାଖରେ ଥିବା ଅଙ୍କ ଗୁଡ଼ିକ ତୁଳନା କରିକି ବଡ଼ ସଂଖ୍ୟା ସାନ ସଂଖ୍ୟା ବାଛିପାରିବ। ଡାହାଣ ସାଙ୍ଗ ଯେମିତି ଏଇଟା ମୁଁ କହୁଛି ଡାହାଣ ପଟେ ଏଇଟା, ବୁଝିପାରିଲ? ଚାଲ ତଳକୁ ଦେଖିବା। ତ ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଲେ କେବଳ ଡାହାଣ ପଟ ଘର ଥିବା ଅଙ୍କମାନଙ୍କ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିଶ୍ଚୟ କରିବ। ଯଦି ଦୁଇଟିର ଅଙ୍କ ସଂଖ୍ୟା ସମାନ, ଅଙ୍କ ସଂଖ୍ୟା ଯଦି ସମାନ ଥିବ ତା ଡାହାଣ ପଟ ଦେଖିକି ବାଛିପାରିବ, ହେଲା। ତ କେବଳ 1ରୁ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେଗୁଡ଼ିକୁ ବଡ଼ ସାନକୁ ସଜାଅ। କେବଳ 1 ଓ 0କୁ ବ୍ୟବହାର କରିବ, 1 ଆଉ 0 ଏ ଦୁଇଟା ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବ। କେତୋଟି? 5ଟି, ହେଲା। 5 ନମ୍ବର ସଂଖ୍ୟା ଗଢ଼ିବ, ଦେଇକି ତାକୁ ସଜେଇକି ଦେଖିବ କେମିତି ବଡ଼ରୁ ସାନ, ଆଗେ ବଡ଼ ତାପରେ ତଳକୁ ତଳ ତଳକୁ ତଳ ଲେଖିବ, ବୁଝିପାରିଲ?
ତାପରେ ବଡ଼ ସଂଖ୍ୟାମାନଙ୍କ ବିଭିନ୍ନ ଗାଣିତିକ ପ୍ରକ୍ରିୟା ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର, କରିବା ଲକ୍ଷ୍ୟ। ଏଇଟା ହେଲା 2001 ମସିହାର ଜନଗଣନା ଅନୁସାରେ ତ ଜନଗଣନା ହୁଏ ସେତେବେଳେ ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ବିବରଣୀ ତଳେ ଦିଆଯାଇଛି। ଏଇଟା 2001 ମସିହାର ଜନଗଣନାର ବିବରଣୀ ଦିଆଯାଇଛି। ତ ଏ କ'ଣ କଲା, ଓଡ଼ିଶାର ଲୋକ ସଂଖ୍ୟା ଏତିକି, ପୁରୁଷ ସଂଖ୍ୟା ଦେଇଛି ଏତିକି, ମହିଳା ସଂଖ୍ୟା ଦେଇଛି ଏତିକି, ଅନୁସୂଚିତ ଜାତି ଏତିକି ଓ ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ଏତିକି, ସହରାଞ୍ଚଳ ରହୁଥିବା ଲୋକ ସଂଖ୍ୟା ଏତିକି, ଗ୍ରାମାଞ୍ଚଳ ରହୁଥିବା ଲୋକ ସଂଖ୍ୟା ଏତିକି। ଇଏ ଗୋଟେ କ୍ୟାଟାଗୋରୀ କରିକି ସବୁ ଦେଇଥିଲା ଲିଷ୍ଟ। ତ କିସ ପଚାରିଲା ତଳେ ନା 2001 ମସିହା ଜନଗଣନା ଅନୁସାରେ ପୁରୁଷଙ୍କ ସଂଖ୍ୟା ମହିଳା ସଂଖ୍ୟାଠାରୁ କେତେ ଅଧିକ? ଦେଖ, ଏଇଠି ଆମେ ଦେଲେ ପୁରୁଷ ସଂଖ୍ୟା, ଏଟା ହେଉଛି ମହିଳା ସଂଖ୍ୟା। ତ ପୁରୁଷର ଏତିକି, ମହିଳାର ଏତିକି, ତେଣୁ ପୁରୁଷ କେତେ ଅଧିକ? ତ କ'ଣ କରିବା, ଏଟାକୁ ବିୟୋଗ କରିବା। ତ ଏଇଠୁ ସେ ବିୟୋଗ କଲା, ବାହାରିଲା ଏତିକି ହେଲା। ତ 2001 ଜନଗଣନା ଅନୁସାରେ ଓଡ଼ିଶାର ପୁରୁଷ ସଂଖ୍ୟା ମହିଳା ସଂଖ୍ୟାଠାରୁ ଏତିକି ଅଧିକ, ବୁଝିପାରିଲ? ତ ଖ ଦେଖିବା, ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ଅଛନ୍ତି? ସହରାଞ୍ଚଳରୁ ଗ୍ରାମାଞ୍ଚଳରେ କେତେ କମ୍? ଦେଖ, ଏଇଟା ହେଉଛି ସହରାଞ୍ଚଳ, ଏଇଟା ହେଉଛି ଗ୍ରାମାଞ୍ଚଳ। ତ ସେ କହିଲା କ'ଣ ନା ସହରାଞ୍ଚଳ, ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍, ସହରାଞ୍ଚଳ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍। ଗ୍ରାମାଞ୍ଚଳ ଏତିକି ଅଛନ୍ତି, ସହରାଞ୍ଚଳ ଏତିକି ଅଛନ୍ତି, ତେଣୁ ଗ୍ରାମାଞ୍ଚଳ ଠାରୁ କେତେ କମ୍ ଅଛନ୍ତି? ମାନେ ଏଇଠୁ ଏତିକି ବିୟୋଗ କରିବ, ଯେତିକି ବାହାରିବ ସେତିକି କମ୍ ଅଛନ୍ତି। ବିୟୋଗ କଲା, ଏତିକି କମ୍ ଅଛନ୍ତି, ବୁଝିପାରିଲ? ତ ଓଡ଼ିଶା ସହରାଞ୍ଚଳ ଗ୍ରାମାଞ୍ଚଳ ତୁଳନାରେ ଏତିକି ଜଣ କମ୍ ଲୋକ ଅଛନ୍ତି। ଆମେ ପାଇଲେ ଏଇଟା, ଏତିକି ଜଣ କମ୍ ଲୋକ ଅଛନ୍ତି। ତ ଏଇଟା ଦେଖିବା, 2001 ମସିହା ଜନଗଣନା ଅନୁସାରେ ଓଡ଼ିଶା ଲୋକ ସଂଖ୍ୟା 4 କୋଟିରୁ କେତେ କମ୍? 4 କୋଟିରୁ କେତେ କମ୍? ଭଲ ଲକ୍ଷ୍ୟ କର। 2001 ମସିହା ଓଡ଼ିଶା ଜନସଂଖ୍ୟା ଏତିକି, ତ ଏତିକି ଅଛି। ତ 4 କୋଟିରୁ କେତେ କମ୍? ତ ସେ 4 କୋଟିରୁ ତୁମେ ତାକୁ କ'ଣ କରିବ? ମାଇନସ୍ କରିବ ଏତିକି। ତ ଏତିକି ଯଦି ମାଇନସ୍ କରିଦେବ ତାହେଲେ ବାହାରି ପଡ଼ିବ ସେତିକି। ଜାଣିପାରିଲ? ମୁଁ ଖାଲି କହୁଛି, ତୁମେ ନିଜେ କରିବ, ହେଲା। ତ 2001 ଜନଗଣନା ଅନୁଯାୟୀ ଓଡ଼ିଶାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମଧ୍ୟରୁ କେଉଁମାନଙ୍କର ସଂଖ୍ୟା ଅଧିକ ଓ କେତେ ଅଧିକ? ବାସ୍, ଏଇ ଦେଖ, ଏଇଠି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ତ ୟା ମଧ୍ୟରୁ ଇଏ କେତେ ଅଧିକ ଅଛି, ଏଇଠୁ ଆକୁ ବିୟୋଗ କରିବ, ବିୟୋଗ କଲେ ଜଣାପଡ଼ିବ କେତେ ଅଧିକ ଅଛି। ସେ ପଚାରିଛି କିଏ ଅଧିକ ଅଛି, ସେ ଅନୁସାରେ ଲେଖିବ କିଏ ଅଧିକ ଅଛି ଆଉ କେତେ ଅଧିକ ଅଛି, ବୁଝିପାରିଲେ? ତ ଅଭ୍ୟାସ କାର୍ଯ୍ୟ 1.5 ଦେଖ। ତ ଦେଇଛି, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନସ୍ଥାନ ଦିଆଯାଇଛି। 5 ଟଙ୍କାରେ କେତେ ବହି ବିକ୍ରି ହୋଇଥିଲା ନିମ୍ନସ୍ଥାନ ଦିଆଯାଇଛି। ତ ଦେଖିବା, 5 ଦିନରେ, ସରି, 5 ଦିନରେ କେତେ ବହି ବିକ୍ରି ହେଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, 5ଟା ଦିନ ଦେଇଛି, ଟଙ୍କା ଦେଇଛି। ତ ସେ କ'ଣ ପଚାରିଛି? କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟ ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟ ଖୋଜିବ, କେଇଟା ଅଧିକ ଆଉ କେଇଟା ସବୁଠୁ କମ୍, ହେଲା। ତ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି? ଚତୁର୍ଥ ଦିନ, ଏଠି ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଅଧିକ ବିକ୍ରି ହେଇଛି ସେ କଥା ପଚାରିଛି। କେତେ ଅଧିକ ବିକ୍ରି ହେଇଛି? ତ ଆଠୁ ଆକୁ ବିୟୋଗ କରିବ, ଅଧିକ ବିକ୍ରି, ଇଏ ବଡ଼ ଇଏ ସାନ, ବଡ଼କୁ ସାନକୁ ବିୟୋଗ କରିବ, ତ ଜଣା ପଡ଼ିଯିବ କେତେ, ନିଜେ କରିବ। ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହେଇଥିଲା? ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ବହି ବିକ୍ରି ହେଇଥିଲା, ସବୁ 5 ଦିନ ମିଶାଇ ଦେବ, ବୁଝିପାରିଲ? ନିଜେ ମିଶାଇବ। ପ୍ରଥମ ଓ ଶେଷ ଦିନ ମଧ୍ୟରେ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା ଲକ୍ଷ୍ୟ କର। ପ୍ରଥମ ଶେଷ ଦିନ ମଧ୍ୟରେ କେଉଁ ଦିନ କମ୍? ତ ଏଇଟା କମ୍, ତ ଦେଖିବ ଏଇଟା କମ୍ ହେଇଛି, ଲେଖିବ। ତାପରେ ଦେଖ କ'ଣ ଦେଲା, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ ଏତିକିଟି ଭୋଟ ପାଇଛି, ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ଏତିକି ଭୋଟରେ ହରାଇଲେ। ଇଏ ପାଇଛନ୍ତି ଏତିକି, ତାଙ୍କ ନିକଟରେ ଯିଏ ଥିଲା ତାକୁ ଏତିକି ଭୋଟରେ ହରାଇଛନ୍ତି। ମାନେ ଏତିକି ଭୋଟ ହରାଇଛନ୍ତି ମାନେ କ'ଣ? ଇଏ ପ୍ରଥମ ଜଣ ବିଜେତା ପ୍ରାର୍ଥୀ, ଯିଏ ପ୍ରଥମ ବିଜୟୀ ଯିଏ ହେଇଛନ୍ତି, ସିଏ ଏତିକି ଭୋଟ ଅଧିକ ରଖିଛନ୍ତି, ସେଥିପାଇଁ ଆଉ ଜଣକୁ ହରାଇ ଦେଇଛନ୍ତି, ବୁଝିପାରିଲେ? ତ ପଚାରିଛି ପ୍ରତିଦ୍ୱନ୍ଦ୍ୱୀ କେତେ ଘଣ୍ଟା ଭୋଟ ପାଇଛନ୍ତି। ଯଦି ଇଏ ହେଲା, ଯଦି ଏ ବାବୁ ବିଜୟ ପ୍ରାର୍ଥୀ ଯଦି ଆଙ୍କଠୁ ଜିତିଛନ୍ତି, ଏତିକି ଅଧିକ ଜିତିଛନ୍ତି, ମାନେ ଆଙ୍କ ପ୍ରକାର ଏତିକି ଅଧିକ ଅଛି, ତ ସେ ଅଧିକଟା ଯେତିକି ଅଛି ଟୋଟାଲରୁ ଯେତିକି ପାଇଛନ୍ତି ସେତିକି ଯଦି ଅଧିକଟା ବିୟୋଗ କରିଦେବ ତାହେଲେ ବାହାରି ପଡ଼ିବ ଆଙ୍କର କେତେ ଅଛି। ତ ଏତିକିରୁ ଏତିକିକୁ ବିୟୋଗ କରିଦେବ, ବାହାରି ପଡ଼ିବ ଆଙ୍କର କେତେ, ବୁଝିପାରିଲେ? ତ ଦେଖ, ମହେଶକୁ ଏତିକିରେ 18 ଗୁଣିବାକୁ କୁହାଗଲା, କେତେ? 22,721 18 ଗୁଣିବାକୁ କୁହାଗଲା, କିନ୍ତୁ ସେ ଭୁଲରେ 22,721 81 ଗୁଣିଦେଲେ। ତ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କେତେ କମ୍? ବୁଝିପାରିଲେ? କିଛି ଗଲା, ତାଙ୍କୁ ଦିଆହେଲା 22721 18 ସହିତ ଗୁଣିବା ପାଇଁ, ବୁଝିପାରିଲେ? ସିଏ କ'ଣ କଲେ? 22721କୁ 81 ସହିତ ଗୁଣି ଦେଇଛନ୍ତି। ତ 18 ଗୁଣିବା 81 ଗୁଣିବା ଭିତରେ ଫରକ ଅଛି। 18 ଗୁଣିଲେ ଯେତିକି ବାହାରିବ, 81 ଗୁଣିଲେ ନିହାତି ଅଧିକ ବାହାରିବ। ତ ସେଇ କଥା ପଚାରିଛି, ପ୍ରକୃତର ଉତ୍ତର କେତେ ଅଧିକ ବା କେତେ ଅଧିକ ତ ହେବ, ଜାଣିଗଲେ କେତେ ଅଧିକ। ଆକୁ ଗୁଣିକି ଲେଖିବ, ଆକୁ ଗୁଣିକି ଲେଖିବ, ଏ ଅଧିକରୁ ଏ କମକୁ ବିୟୋଗ କରିବ, ଯେତିକି ବାହାରିବ ସେତିକି ଅଧିକ ଅଛି। ବୁଝିପାରିଲ ଏବେ? ଚାଲ ନେକ୍ସଟ। ଗୋଟିଏ କଣ୍ଟା ତିଆରି କାରଖାନା ଦିନକୁ 62,736ଟି କଣ୍ଟା ଉତ୍ପାଦନ ହେଉଛି। ତ ସେହି କାରଖାନାର ଗୋଟିଏ ସପ୍ତାହରେ କେତେ କଣ୍ଟା ଉତ୍ପାଦନ ହେଉଛି ଓ ପ୍ରତ୍ୟେକ ସବୁବେଳେ କେବଳ ରବିବାର ଦିନ କାରଖାନା ବନ୍ଦ। ବୁଝିପାରିଲ? ତ କାରଖାନାରେ ଦିନକୁ ଏତିକି କଣ୍ଟା ହେଉଛି, ତ ସପ୍ତାହ କେତେ? 7 ଦିନ, କିନ୍ତୁ ରବିବାର ଦିନ ଛୁଟି ରହୁଛି, ତ 6 ଦିନ। ତ ଏତିକି କଣ୍ଟା ସହିତ ଯଦି 6 ଗୁଣି ଦେବ, ତାହେଲେ ବାହାରି ପଡ଼ିବ ସପ୍ତାହରେ କେତେ ଦିନ ହେଉଛି। ସପ୍ତାହ ଜାଣିଛ 7 ଦିନ, କିନ୍ତୁ କାମ ହେଉଛି 6 ଦିନ, ତ 6 ଗୁଣା ହେବ, ଗୁଣିଲେ ସେତିକି ଟଙ୍କା ହେବ। ଟୋଟାଲ ସଂଖ୍ୟା ହେଉଛି ସପ୍ତାହ। ଜୁଲାଇ ମାସରେ ସେହି କାରଖାନା କେତେ ଘଣ୍ଟା ତିଆରି ହେବ ଯଦି ସେହି ମାସରେ 4ଟି ରବିବାର ଥାଏ? ଯଦି ସେହି ମାସରେ 4ଟି ରବିବାର ଥାଏ, ଜୁଲାଇ ମାସ ଦେଖିବ ଟୋଟାଲ କେତେ ଦିନ ଅଛି କ୍ୟାଲେଣ୍ଡରରେ, ସେଇଠୁ 4 ବିୟୋଗ କରିବ, ଯେତେଟା ରବିବାର ଥିବ, ଧର 4ଟା ଥିବ, 4ଟା ବିୟୋଗ କରିବ, ଯେତିକି ଦିନ ରହିଲା ସେତିକି ଗୁଣନ ଏତିକିଟି ଘଣ୍ଟା ଗୁଣନ ଯେତିକି ବାହାରିବ, ସେଟା ଟୋଟାଲ ଗୋଟେ ମାସ। ବୁଝିପାରିଲ? ତ 24ଟି ଘଣ୍ଟା ଗୋଟିଏ ପ୍ୟାକେଟରେ ଭର୍ତ୍ତି କରି ବିକ୍ରି ପାଇଁ, ତ 24ଟି ଘଣ୍ଟା ଗୋଟେ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଇଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ କରୁଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟରେ କରାଯିବ? ତ ଏଠି ଜିନିଷଟା ଦେଖ, 24ଟି କଣ୍ଟା ଗୋଟେ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଇଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତେ ପ୍ୟାକେଟ ଭର୍ତ୍ତି କରାଯିବ? ଗୋଟେ ପ୍ୟାକେଟରେ ପଡ଼ୁଛି 24ଟା। ତ ଗୋଟେ ସପ୍ତାହରେ ଆମେ ଏଠି 6 ଗୁଣିକି ଯେତିକି ପାଇଥିଲୁ ଗୋଟେ ସପ୍ତାହର, ତ ଗୋଟେ ସପ୍ତାହରେ ଯେତିକି ପାଇଥିଲ ଡିଭାଇଡ଼ ବାଇ ଗୋଟେ ବକ୍ସ ତ 24ଟା ଲାଗୁଛି, ତେଣୁ ଡିଭାଇଡ଼ ବାଇ 24 କାଟିଦେଲେ ଯେତିକି ବାହାରିବ ସେତିକି ପ୍ୟାକେଟ। ବୁଝିପାରିଲ? ତ ଯିବା, ଯାହା ନ ବୁଝିପାରୁଛ ମୋତେ ତଳେ କମେଣ୍ଟ କରିବ, ହେଲା, କହିବ, ମୁଁ ଦେନ୍ ତୁମକୁ ଏଗୁଡ଼ା ସବୁ କରେଇଦେବି ଆଉ ଥରେ। ବୁଝିପାରିଲ? ତ ପିଲାମାନେ ଦେଖ, ଆଜି ପାଇଁ ଏତିକି। ତୃତୀୟ ଅଧ୍ୟାୟ ପୁଣି ଆମେ ଦେଖିବା। ତ ଆଜି ଏତିକି କରିବ, ନିଜେ କରିବାକୁ ଚେଷ୍ଟା କରିବ। ଯେ କୌଣସି କ୍ୱେଶ୍ଚନ୍ ଡାଉଟ୍ ଅଛି ମୋତେ କମେଣ୍ଟ କରିବ, ସାର୍ ମୋତେ ଏଇଟା ଆସୁନି, ଏଇଟା ଆସୁନି, ମୁଁ ତୁମକୁ କହିଦେବି, ହେଲା। ଠିକ୍ ଅଛି, ଆଜି ପାଇଁ ଏତିକି, କ୍ଷମା ନେଉଛି, ପୁଣି ଦେଖା ପରବର୍ତ୍ତୀ।